वतन तेरे लिए
मेरा मुल्क, मेरा देश, मेरा ये वतन,
शांति का उन्नति।
ଜୟ ହିନ୍ଦ। हर वतन अपना करेंगे, ए वतन तेरे लिए हर करम, दिल दिया ही जान भी देंगे, ए वतन तेरे लिए।
ପାର୍କ। ଛୁଆବେଳେ ଯେତେବେଳେ ଅଗଷ୍ଟ 15 ୟା ଜାନୁଆରୀ 26 ହେବ, ଆମେ ଏଠି ଆସିବୁ, ସବୁ ଦେଖିବୁ। ଛୁଆବେଳେ ଯେତେବେଳେ ଆସିବୁ, ଏରା ଲାଗେ ପୁରା ବହୁତ ଆଡ଼େ। ବାବାରେ, କ'ଣ ଆମେ ବି ଜାଣିପାରୁନି। ଏଟା ବି ମୁଁ ଜାଣିପାରିବି, ଏଟା ଚୁମ୍ବକ। ତା ମଝି ଭିତରେ କ'ଣ ପୁରେଇଲେ ଆଉ କିଛି ଜାଣିହେବନି। ଏଟା ବି ଜାଣି ହେବନି। ଏଟା କ'ଣ ଗୋଟେ ଅଣ୍ଡାଟା ଘୁରିବ, ଘୁରୁନି। ସୁଇଚ୍ ଫୁଇଚ୍ ଆଉ କାମ ଦେଉନି, ଛେପ ବଙ୍କାନ୍ତୁନି। ଏଠି ଆମେ ଦେଖିବୁ, ପୁରା ଦୁନିଆ ଦେଖାଯିବ, ପୁରା ତାରା ଦେଖାଯିବ। ତାରା, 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 ବାବାରେ, କେତେ ତାରା ରେ! ବାକି ଦିନ ଦିନ ଯୁଗ ବଦଳିଗଲା, ଆଉ ସାଇନ୍ସ ତାର ଏତେ ମାନେ ସବୁ କିଛି ଜାଣିଦେଲେ କିଛି ଆଉ ଭଲ ଲାଗେନି, କିନ୍ତୁ ମ୍ୟୁଜିକ୍ ବଜାଇବା ଭଲ ଲାଗେ। ଏସବୁ ମେଡ଼ିଟେସନ୍ ସାଉଣ୍ଡ। ଏଟା ବି ଜାଣିହେବନି। ଏଇଟା ଯିଏ କହିବ ଦୌଡ଼ୁଛି, ଦେଖିଲା ଗୋଟେ ଜାଗାରେ ଅଛନ୍ତି, ଯିଏ କହିବ ଏଇଟା ଦୌଡ଼ୁଛନ୍ତି। ମଝିରେ ଦେଖିବ, ଏ ଯେଉଁ ଇଏରେ ଦେଖ, ଦୌଡ଼ୁଛନ୍ତି, କିନ୍ତୁ ଗୋଟେ ଜାଗାରେ ଅଛନ୍ତି ରାଧା। ଇଏ କୁହନ୍ତି, ଇଏ ବି ସେଇ ଏକା ଫଟୋରେ ଦୌଡ଼ିବେ। ଇଏ ଦୌଡ଼ିଲେ। ଯିଏ ବନେଇଥିବ ବହୁତ ଭାବି ଚିନ୍ତି ବନେଇଥିବ। ଏଇଟା କଲର୍ ସାଡ଼ୋ, କଲର୍ ସାଡ଼ୋ ଆଉ ବୋଧେ ନାହିଁ କିଛି। ସୁଇଚ୍ ଅଫ୍ କରିଦେଲେଣି। ଏଟା ବି ଜାଣିନି। ଫୋକସ୍ ଛିଡ଼ା ହୁଅନ୍ତୁ, ଦେଖିବେ କ'ଣ କେଜାଣି। ଏ ନିଜ ମଜି ମଳିଆ ମଜାଟେ। ଇଏ ଦେଖିଲ, ମୁଁ ଏଠି ଅଛି, ମୁଁ ଏକରୁ ପଳେଇ ଆସିବି, ସେ ଏକରୁ ପଳେଇ ଆସିବ। ହେ, ମୁଁ ଏକରୁ ପଳେଇଲି। ଇଏ ଅରେ ଇଏ ଇଏ ମୁଁ ଯେଉଁ କରେ ଆଉଛି, ସେ ସେଇ କରେ ଲାଇଟ୍। ମୋତେ ଲାଗୁଛି ଏଇଟାର ସାଇନ୍ସ ହେଲା କି ଯେଉଁଠି ଆମେ ଛୁଉଁଛେ ସେଇଠି ଆସୁଛି ଲାଗୁଛି ବୋଧେ। ଦେଖିବା। ଦେଖିବା, ରୁହ, ଦେଖନ୍ତୁ, ଦୁଇ ଜାଗାରେ ଅଛି। ମୁଁ ଚପଲଟା ପକେଇବି, ଦେଖିବା। ନା ତ ହାତଟା ଏସି ନାହିଁ। ଏଇଟାରେ ଫୋକସ୍ କରୁଛି, ଫୋକସ୍ କଲେ ଯାଇକି ଲିଭି ଯାଉଛି। ଏକରେ ଫୋକସ୍ କଲେ ଲିଭି ଯାଉଛି। ବାବାରେ, ବଢ଼ିଆ ଆଡ଼ଭେଞ୍ଚର। ଏଇଟା ଗୋଟେ ନୂଆଟେ, କେଜାଣି କେମିତି ହେଉଛି ସାଇନ୍ସ।
రారా సరసకు రారా, రారా చింతకు చేరా, ప్రాణమే నీదిరా, ఏలుకో రాదరా, శ్వాసలో శ్వాసవై రారా, రారా సరసకు రారా, రారా చింతకు చేరా.
ଦର୍ପଣ। ବାବାରେ, କେତେ ମୁହଁ ଦେଖାଯାଉଛି! ଏବେ ମିରର ଦର୍ପଣ, ଏଇଟା ଗୋଟେ ନୂଆଟା ଆସିଛି। ବାବାରେ! 3Dରେ hello, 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 hey, ye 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 you. 1, 2, 3, 4, 4, 5, 6, 7, 8, 9.
ମାଲୁମ। Hello, bye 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 bye. ଇଏ ମୁଁ ଜାଣିନି କ'ଣ। ବାକି ଏଟା ଗୋଟେ ବଲ୍, ସୁଇଚ୍ ଚିପିଲେ ଜଳିବ। ଦେଖ ଲାଇଟ୍ ବାସ। ବାବାରେ, ଗୋଟେ ବାକ୍ସ ଭିତରେ କିପରି ଗୋଟେ ବାକ୍ସ ମଧ୍ୟରେ ଚାହାନ୍ତୁ ଏବଂ ଅନେକ ପ୍ରତିବିମ୍ବ ଦ୍ୱାରା ଗୋଟିଏ ଏକ ବିଶାଳ ଗୋଟିଏ ଲକ୍ଷ୍ୟ କରନ୍ତୁ। ଗୋଟିଏ ବାକ୍ସ ମଧ୍ୟରେ ଏଡ଼େ ବଡ଼ ଗୋଲ କିପରି ରହିପାରୁଛି ଅନୁମାନ କରିପାରିବେ କି? ବାବାରେ, କେତେ ବଡ଼ ଗୋଲଟେ କି! ଗୋଟେ ଛୋଟିଆ ବାକ୍ସ ଭିତରେ ଦେଖନ୍ତୁ କେତେ ବଡ଼ ଗୋଲଟେ। ଏସବୁ ସାଇନ୍ସ ମାଜରେ। ଗୁରୁ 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 ଗୋଟେ ଘୁରିବ। ଏଟା ଫ୍ୟାନ୍ ସବୁ ଉଡ଼ିଗଲାଣି। ଟିକେ ପାଣି ଦିଅନ୍ତୁ ପ୍ଲିଜ୍। ହଁ, ଆଉ ପାଣି ଦେଉନାହାନ୍ତି। ଆହୋ, ପାଣି ମଗା। ବାକି ସାଇନ୍ସ ପାର୍କ ଆଉ କେହି ଲୋକ ପିଲା ଆସୁନାହାନ୍ତି କରୋନା ସକାଶେ। ଏଇଟା ଗୋଟେ ମାଜି ଦେଖନ୍ତୁ, ଦୁଇଟା କାଢ଼ିବେ, ଦୁଇଟା ମାରିବେ, ଦୁଇଟା ବାହାରିବ। ତିନିଟା କାଢ଼ିବେ, ତିନିଟା ମାରିବେ, ତିନିଟା ବାହାରିବ। ଗୋଟେ ମାରିବେ, ଗୋଟେ ବାହାରିବ। ଏ କିଛି ବି ଅଛି ସାଇନ୍ସ ଏକ୍ସପେରିମେଣ୍ଟ। ସାଇନ୍ସ ପାର୍କ ମାନେ ଶୁଣିଲେ ପିଲାମାନେ ଧାଇଁ ଆସୁଥିଲେ, ସବୁ ଆଶ୍ଚର୍ଯ୍ୟ ଇଏ ଭାବରେ ଦେଖୁଥିଲେ। କିନ୍ତୁ ଏବେ କାହିଁ ସେ ଯୁଗ କୁଆଡ଼େ ଗଲା? ମୁଁ ଆଗରୁ ସାଇନ୍ସ ପାର୍କ ଆସିବି ସକାଳୁ ତ ଯାଇକି ଗୋଟେ ବାଜିବ। ଗଡ଼ିଯା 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 ଗଡ଼ିଯା, ପୁଣି ଆସି ଆସିଯା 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 ଆସିଯା। ବାସ୍, ଏଇ ଲୁଚକାଳି ଖେଳୁଥିବା। ଏଇଟା ହେଲା ଜୀବ ବିଜ୍ଞାନ ଗ୍ୟାଲେରୀ, 3D set. ସବୁ ବଡ଼ ବଡ଼ ମାଛ, ରଙ୍ଗୀନ ମାଛ। ୱାଓ।
ଆକ୍ୱାରିୟମ୍।
ଆକ୍ୱାଗାର୍ଡ ମାଛ। ଏଠି ଖାଲି ମାଛ, ଯେଉଁ ମାଛ ରହିବେନି ତାଙ୍କ ପାଇଁ ବନ୍ଧା ହେଇଛି। ହାଡ଼ ଭାଇ, ମୁଁ ଡରି ଯାଇଥିଲି ଫାଷ୍ଟ। ହାଡ଼ ଭାଇ ଚଲେଇବେ ଗାଡ଼ି, ସାଇକେଲ। ଟିକେ ସାଇକେଲ ଚଲେଇଦେବା ହାଡ଼ ଭାଇଙ୍କ ସାଇକେଲ। ଦେଖନ୍ତୁ ହାଡ଼ ଭାଇ। ଘୋଷ୍ଟ ରାଇଡର, ଏ ସରି, ଘୋଷ୍ଟ ସାଇକେଲ। ହାଡ଼ ଭାଇ ଟିକେ ଇଆଡ଼େ ଅନାଅ, ଛୁଆମାନେ ଦେଖିବେ। बकरी मरा कसाई को मजा नहीं आया। ଏ ଦେଖ, ଏଟାରେ ମୁଁ ଡେଙ୍ଗା ହେଇଯିବି। ଏଟାରେ ମୋ ମୁଣ୍ଡ ଦେଖାଯାଉଛି, ଦେଖାଯାଉନି। ଏଟାରେ ମୁଁ ଗେଡ଼ା ହେଇଯିବି, ଏଟାରେ ମୁଁ ଲମ୍ବା ହେଇଯିବି। ବାକି କିଛି ବି ହେଇପାରିବ। ମ୍ୟାମ୍, ଏଟା କ'ଣ? ମ୍ୟାମ୍, ଏଇଟା କ'ଣ? ଏଟାରେ ଦେଖନ୍ତୁ ଗଛ କେମିତି ଚଳିବ। ଗଛରୁ ସାର ହେଇକି କାର୍ବନ ଡାଇଅକ୍ସାଇଡ଼, ସୁଗାର, ୱାଟର ସବୁ ପତ୍ରକୁ ମିଳୁଛି। ଆଉ ପତ୍ରରେ ସୋଲାରୁ ଅକ୍ସିଜେନ୍ ହେଉଛି। ମୋତେ ପଢ଼ି ଆସିନି, ପଢ଼ିଦେଲି। ଏଟା ଦେଖିବା କ'ଣ ଏଟା ଜଳୁନି ରେ ପିଲା। ମୁଁ ୟୁଟ୍ୟୁବ୍ ଗୋଟେ ଚ୍ୟାନେଲ୍ ଖୋଲିଛି, ଜାଣିଛ ନା ନାହିଁ?
ଏ ମହାନ ଲୋକ ଆମର ବିକ୍ରମ ଅମ୍ବାଲ, କିନ୍ତୁ ଆମେ ସବୁ ସାଇଣ୍ଟିଷ୍ଟ। ବନ୍ଦେ ମାତରମ୍। ଏ ବାବୁ ନୋବେଲ, ସବୁ ନୋବେଲ ପୁରସ୍କାର ମାନେ ବହୁତ ସାଇଣ୍ଟିଷ୍ଟ। ଏଠି ମାଛ ମାନେ ବହୁତ ଅଛନ୍ତି, ଦେଖନ୍ତୁ।
ଆଉ ତୋର ମମି ବାବା?
ସବୁ ରଙ୍ଗ।
ଦେ ତୋ ମମି ବାବା ନମ୍ବର ଦେଲୁ, କଥା ହବା ତାଙ୍କ ସହିତ।
ନାଇଁ।
କଣ ତାଙ୍କ ପୁଅ ଏମିତି ବୁଲୁଛି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଠେକୁଆ ଭାଇମାନେ, ଠେକୁଆ ଭାଇମାନେ କହୁଛନ୍ତି କରୋନା ଟାଇମ୍ରେ କେହି ଆସୁଛନ୍ତି ଶଳା ମାଗଣା ଦେଖୁଛନ୍ତି, ଖାଇବା ଫାଇବା କେହି ଦେଉନାହାନ୍ତି। ଏମାନେ କହୁଛନ୍ତି ଏ ଭାଇ କରୋନା ଟାଇମ୍ ହେଲାନି, କୁଆଡ଼େ ଯିବାରେ, ଦୁନିଆ ଧ୍ୱଂସ ହେବାକୁ ଆଇଲାଣି। ଏଠି ଲୋକମାନେ ଖାଲି ଗର୍ବ, ଇଗୋ, ରାଗ, ହିଂସାରେ ନିଜ ମଣିଷ ପଣିଆ ଭୁଲି ଯାଉଛନ୍ତି। କିନ୍ତୁ ଯାହା ହଉ ଭାଇ, ତମେ ଆସିଛ, ଆମକୁ ଫଟୋ ଉଠାଉଛ, ବଢ଼ିଆ, ବହୁତ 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 ଧନ୍ୟବାଦ। Mind blowing lassi. Wonderful. ମଜା ଆଜ୍ଞା, ମସ୍ତ ହେଇଛି। ଆଜି ବୁଲି ବୁଲି ପୁରା ଗୋଡ଼ ହାତ କାଟିଲାଣି। ବାକି ଭାବୁଥିଲି ଯିବି ସାଇବାବା କପିଳାସ ମନ୍ଦିର, କିନ୍ତୁ ନାହିଁ, ଆଜି ଥାଉ ରନି ତ। ବାକି ସବୁ ଶିବ ଠାକୁର ପାଖରେ ଅଛନ୍ତି, ଲାଗୁଛି ପାଖରେ ଅଛନ୍ତି। ବାକି ଗୋଡ଼ ତତିଲା କି ଗୋଡ଼ ତତଲା ହେଇକି ଅଛି। ଗୋଡ଼ ତାତୁଛି କିନ୍ତୁ କିଛି ଲାଗୁନି। ବେଳେବେଳେ ଲାଗୁଛି ଲାଇଫ୍ ସବୁ କିଛି ଅଛି, ବେଳେବେଳେ ଲାଗୁଛି ଲାଇଫ୍ କିଛି ନାହିଁ। ବାକି କ'ଣ କହିବା, ସବୁ ବଢ଼ିଆ।
इसकी मिट्टी से बने तेरे मेरे ये बदन, इसकी धरती तेरे मेरे वास्ते गगन। इसने ही सिखाया हमको जीने का चलन, जीने का चलन। इसके वास्ते निसार है मेरा तन, मेरा मन।
ରାତି ପ୍ରାୟ 9ଟା 48 ବାଜିଲାଣି। ଏବେ ବୁଲି ବୁଲାକି ଆସିଲି। ବାକି ଏ ଗାନ୍ଧିଜୀଙ୍କ ପାର୍କ। ଆଉ ଆଜି ଅଗଷ୍ଟ 15 ଆଣ୍ଡ ଅଗଷ୍ଟ 15 ଦେଶ ସ୍ୱାଧୀନ ହୋଇଥିଲା। ବହୁତ ଇଂରେଜ ମାନେ, ବହୁତ ଇଂରେଜ ଆମ ଉପରେ ବହୁତ ଶାସନ କରିଛନ୍ତି। ଆମର ବହୁତ କିଛି ଜିନିଷ ନେଇଛନ୍ତି। ଆମ ଜିନିଷ କ'ଣ ହୀରା ଫିରା କି ନେଲେ ମୁଁ କିଛି ଜାଣିନି, କିନ୍ତୁ ଆମ ସଂସ୍କାର ଫଂସ୍କାର ସବୁ ନେଇଗଲେ। ଏବେ ଛୁଆଟେ ବି ଇଂରେଜ ଭାଷା କହୁଛି, ହାଲୋ, ହାଏ, ବାଏ ବାଏ ସବୁ। ଇଂଲିଶଟା ପଢ଼ିବା ଏତେ ଇଏ ନୁହଁ, କିନ୍ତୁ ଇଂଲିଶଟା ମାନେ ପଢ଼ିଲେ ମାଇଣ୍ଡ ଗ୍ରୋ ହେବ। କିନ୍ତୁ ଆମେ ଓଡ଼ିଆ ଜାଗାରେ ରହିକି ଓଡ଼ିଆ ମାତୃଭାଷା ଆମେ ଭୁଲି ଯାଉଛେ। ଆମେ ଯଦି କଥା ହେଉଛେ, ହିନ୍ଦୀ କହୁଛେ, କିମ୍ବା ହିନ୍ଦୀ ତ ରାଷ୍ଟ୍ରୀୟ ଭାଷା ଛାଡ଼, କିନ୍ତୁ ଇଂଲିଶ ବି ପ୍ରାୟ ସବୁ ଏମିତି ଇଂଲିଶକୁ ଭଲ ପାଉଛନ୍ତି। ଜଣେ କହିଥିଲେ କି ମୁଁ ତାଙ୍କୁ ଜାଣିନି, ସେ କହିଥିଲେ କି ଇଂଲିଶ ସେ ଦୁନିଆରେ ବେପାର କରେ, ଦୁନିଆଟାକୁ ବେପାର କରେ, କିନ୍ତୁ ଆମ ଓଡ଼ିଆ କିମ୍ବା ରାଷ୍ଟ୍ରୀୟ ଭାଷା ହିନ୍ଦୀ ଭଲ ପାଇବା ଆଣେ, ମାନେ ଦୁନିଆଟାକୁ ନିଜ ପରିବାର ଭାବେ।
ଆଉ ଇଂଲିଶ ସେ ଦୁନିଆଟାକୁ ବେପାର ଭାବେ କେଜାଣି, ସେ କହିଥିଲେ ତ ମୁଁ ଶୁଣିଛି। ଆମ ସଂସ୍କୃତ ଭାଷା ସବୁ କୁଆଡ଼େ ଗଲାଣି ଭାରି, ଆଉ ଓଡ଼ିଆ ଭାଷା କୁଆଡ଼େ ଗଲାଣି ଭାରି, କିନ୍ତୁ ଆମେ ଇଂଲିଶଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛେ। ଇଂଲିଶ ଗାଇ ପକାଉଛେ, କିନ୍ତୁ ବୁଝିବା ଲୋକ କେହି ନାହାନ୍ତି କି ଶୁଣିବା ଲୋକ କେହି ନାହାନ୍ତି। ଆମେ ଇଂଲିଶ ଗାଉଛେ, କିନ୍ତୁ ଠିକ୍ସେ ବୁଝିପାରୁନେ। ଆଉ ବୁଝି ନପାରେ, କିନ୍ତୁ ମାଇଣ୍ଡ ତ ଗ୍ରୋ ହେଉଛି। ଆଉ ହଁ ହଉ, କିନ୍ତୁ ଇଂଲିଶଟା ଟିକେ ସ୍ୱାଗ ଲାଗୁଛି ଆଉ ଇଂଲିଶ କହିବାଟା। ଆଉ ଅନ୍ୟମାନେ ବାପା ମାଆଙ୍କୁ ତ ଇଂଲିଶରେ କଥା ହେଇପାରିବାନି, ଅନ୍ୟ ଲୋକ ଯିଏ ଆସୁ ଇଂଲିଶ କଥା ହେବା। ଆଉ ବାପା ମାଆଙ୍କ ଆଗରେ ନିଜ ପରିବାର ଇଂଲିଶ କହିବାନି, କିନ୍ତୁ ଯିଏ ଗୋଟେ ଅଲଗା ଲୋକ ଆସୁ, ଇଂଲିଶର ଅକ୍ଷର ଜାଣିନଥିବ, ତାକୁ ଆମେ ଇଂଲିଶରେ କଥା କହିକି ନିଜକୁ ଇମ୍ପୋର୍ଟାଣ୍ଟ ଭାବିବା, ଏରେ ଆମେ ଇଂଲିଶ କହିଛେ। ବାକି ବହୁତ ବେଳେବେଳେ ବହୁତ ବାଧେ। ଦେଶ ସିନା ଆଜାଦ ହେଲା, କିନ୍ତୁ ମଣିଷମାନେ ଆଜାଦ ହେଇକି ରହିଲେନି। ମଣିଷମାନେ ସେଇ ପଙ୍ଖୀ ଭଳିଆ ହେଇଗଲେ, ଜୀବନ ସାରା ଖାଲି ବସା ବାନ୍ଧିଲେ। ତାଙ୍କୁ ଅସ୍ତିତ୍ୱ, ପଙ୍ଖୀର ଅସ୍ତିତ୍ୱ ହେଲା ପଙ୍ଖ ଅଛି, ପଙ୍ଖୀ ଏ ଯେଉଁ ପର ଅଛି ଆକାଶରେ ଉଡ଼ିବା ପାଇଁ, ଖାଇବା ପାଇଁ, ବୁଲିବା ପାଇଁ। ଆମ ଏମିତି ମଣିଷ ଜୀବନ ଅଛି କି ମାନେ ଗୋଡ଼ ଅଛି ଚାଲିବା ପାଇଁ, ବୁଲିବା ପାଇଁ, ଆଖି ଅଛି ଦୁନିଆ ଦେଖିବା ପାଇଁ? ନାହିଁ। କିନ୍ତୁ ଆମେ ଜୀବନ ସାରା ଖାଲି ଧନ କମେଇବାରେ ବ୍ୟସ୍ତ ହେଇଗଲେ। ଜୀବନଟା ଜିଇଁବା ପାଇଁ, ନା କି ଧନ କମେଇବା ପାଇଁ। ଆଉ ପଇସାଟା ଜିଇଁବା ପାଇଁ, ନା କି ଜୀବନ ଧନ କମେଇବା ପାଇଁ। ପୁରା ପଇସାଟା ପୁରା ଜୀବନଟା ପୁରା ପଳେଇବ ପଇସା କମେଇବା ପାଇଁ। ତ ପଇସା କମାନ୍ତୁ, କିନ୍ତୁ ଲିମିଟ୍ରେ କମାନ୍ତୁ, ଏତେ ଲୋଭ କରନ୍ତୁନି। ସବୁ ପଇସା ମଲା ପରେ ଆମେ ମୁଣ୍ଡେଇକି ନେଇକି ଆଉ କମଟା। ତ ଆମେ ତ ଇଂଲିଶ କହିପାରିବାନି, ବେପାର ଛାଡ଼। ଆଉ ପଇସାଟା, ଏତେ ପଇସାଟା ମଲାବେଳେ ଆମେ ମୁଣ୍ଡେଇକି ନେଇପାରିବାନି, କିମ୍ବା ଯେତେ ବଡ଼ ହାଇ ପୋଜିସନ୍ ଥିବା ତ ସମସ୍ତେ ଆମକୁ ଭୁଲିଯିବେ। ସୁଶାନ୍ତ ସିଂକୁ ଏବେ ପ୍ରାୟ ଲୋକ ମନେ ରଖିଛନ୍ତି, କିନ୍ତୁ ବହୁତ ଲୋକ ଭୁଲିଗଲେଣି। ତାକୁ ଏଯାଏଁ ନ୍ୟାୟ ମିଳିଲାନି, କାହିଁକିନା ଲୋକ କଥାରେ ଏବେ ତ ଲାଗୁଛି ତାଙ୍କୁ କଥାରେ ମାରିଦେଲେ। କଥାରେ ବି ବନ୍ଧୁକ ଫନ୍ଧୁକ ରଖି, ପାଟିରେ ତ ବନ୍ଧୁକ ଅଛି, ଆଉ ଏମିତି କଥା କହିବେ ବାଧିବ ତ ଡାଇରେକ୍ଟ ସେ ମରିଯିବେ। ଆଉ ତ ଏଯାଏଁ ତା ଅତା ପତା ପାଇଲେନି, ଛାଡ଼। ତ ବାକି ଗାନ୍ଧିଜୀ ଏକୁଟିଆ ନୁ, ମାନେ ଆମେ ତ ଦେଖିଛେ ଗାନ୍ଧିଜୀ କ'ଣ ଏକୁଟିଆ ଦେଶ ସ୍ୱାଧୀନ କଲେ କି? ବହୁତ ସାରା ମିଶିକି ସବୁ ସ୍ୱାଧୀନ କଲେ। ବହୁତ ବହୁତ ଲୋକ କିମ୍ବା ବହୁତ ବହୁତ ଦେଶପ୍ରେମୀ ସବୁ ସମସ୍ତେ ଲଢ଼ିଲେ, କିନ୍ତୁ ନାଁ କାହାର ହେଲା? ଗାନ୍ଧିଜୀଙ୍କର, କାହିଁକିନା ସେ ନେତା ଥିଲେ। ତ ସେ ହାଇ ପୋଜିସନ୍ ଥିଲେ ବୋଲି ତାଙ୍କ ନାଁ। ତ ସିଏ ତାଙ୍କ ଖାଲି ନାଁ ହେଲା ଗାନ୍ଧିଜୀ, କିନ୍ତୁ ଆଉ ସବୁ ଯେଉଁ ଲଢ଼ିଲେ, ରକ୍ତ ହେଲେ, ପରିବାର ମାନେ ପରିବାର ସବୁ ତାଙ୍କ ମଲା, ସମସ୍ତେ ମଲେ, ଗୁଳି ଖାଇକି ମଲେ, ତାଙ୍କ ନାଁ କେହି କେହି କହୁନାହାନ୍ତି କି ତାଙ୍କ ଫଟୋ ଦେଖିଲେ ବି ଲୋକ ସାଇଡ଼୍ ହେଇକି ପଳାଉଛନ୍ତି। ତ ଗାନ୍ଧିଜୀ କି ଆମ ସେ ବହୁତ ଶିଖେଇକି ଯାଇଛନ୍ତି କି ଅହିଂସା କରନ୍ତି, ମାନେ କାହା ଉପରେ ରାଗ ରୁଷା କରନି, କାହାକୁ ନୀଚ ଦେଖାଅନି, କାହାକୁ କଟୁ କଥା କିଛି କୁହନି, ଖରାପ କଥା ଶୁଣନି, ଖରାପ କଥା ଦେଖନି କି ଖରାପ କଥା କୁହନି। ଗାନ୍ଧିଜୀ କହିକି ଯାଇଥିଲେ। ଗାନ୍ଧିଜୀ ମହାନ, ସେଥିପାଇଁ ମହାତ୍ମା ଗାନ୍ଧୀଜୀ। ତ ସେ ବହୁତ ଭଲ, କିନ୍ତୁ ଏତିକିରେ ସମସ୍ତେ କରୁଛନ୍ତି, ସମସ୍ତଙ୍କ ନାଁ ରହିବା କଥା। ତ ଛାଡ଼, ଏରା ଆମେ କ'ଣ କହିକି ଲାଭ କ'ଣ? ବାକି ଏତିକି ଆମ ଦେଶ ଯାକେ ସ୍ୱାଧୀନ ହେଲା ସିନା, କିନ୍ତୁ ମଣିଷମାନେ ସ୍ୱାଧୀନ ହେଲେନି। ମଣିଷମାନେ ଦିନ ରାତି ଖାଲି କାମ କଲେ, ଖାଇଲେ, ପିଇଲେ, ଶୋଇଲେ। କେଉଁ ପର୍ବପର୍ବାଣି ଆସିଲା ବୁଲିଲେ, ଏନ୍ଜୟ କଲେ, ପୁଣି ଯିବାକୁ କାମ ଫାମ। ମଣିଷମାନଙ୍କର ପ୍ରକୃତର କାମ ହେଲା ଲୋକମାନଙ୍କୁ ଭଲ ପାଇବା। ଅନ୍ୟ ଲୋକ ଗୋଟେ ଯଦି ମାନେ ଗରିବ ଲୋକଟେ କିଛି ଖାଇବା ପାଉନି କିମ୍ବା କ'ଣ ତାର ଦେହ, ତା ସ୍ତ୍ରୀ ଫ୍ରି ଛୁଆ କ'ଣ ଜ୍ୱରରେ ପଡ଼ିଲେ କି ହ୍ୱାଟଏଭର୍ କିଛି ପଡ଼ିଲେ, ତ ସମସ୍ତେ ମିଶିକି ତାକୁ ସାହାଯ୍ୟ କରିବା କଥା। ଲୋକ ଲୋକଙ୍କୁ ଦେଖି ସାହାଯ୍ୟ କରିବା କଥା, ଆଉ ଖାଇ ପିଇ ମିଳିମିଶି ସମସ୍ତଙ୍କୁ ନିଜର ଦେଖିବା କଥା, ଆଉ ସମସ୍ତଙ୍କୁ ନିଜର ଦେଖି ଭଲ ପାଇବା କଥା। ନାଇଁ ଆମେ ବଞ୍ଚିଥାଉ, ଅନ୍ୟ ଲୋକ ମରିଯାଆନ୍ତୁ, ଆଉ ନିଜେ ଆପେ ବଞ୍ଚିଲେ ବୋପାର ନାଁ, ଏମିତି କହିକି ଲୋକ ଚଳୁଛନ୍ତି। ଆଉ କହୁଛନ୍ତି ଦୁନିଆଟା ସ୍ୱାର୍ଥପର, ଏଠି ଦୁନିଆ ମା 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 ବନି ହ୍ୱାଟଏଭର୍। ତ ଦୁନିଆଟା ମା ମା ଡ୍ୟାନ୍ସ ବର୍ସେସ୍ ଛାଡ଼, ମୋ ପାଟିରୁ ଭାଷା ବାହାରିବନି, କିନ୍ତୁ ବାଡ଼ିଖିଆ ଏରା ଭାଷା, ଏରା ଭାଷା ନୁହଁ ତ ଏରା ବାହାରିବ, ଛାଡ଼। ତ ଏମିତି ଶୋଧୁଛନ୍ତି ଦୁନିଆଟା ଯଦି ଖରାପ ତ ଦୁନିଆ ଭିତରେ ତୁମେ ଅଛ ନା ନାହିଁ? ତ ତୁମେ କେମିତି ଭଲ ଭାବୁଛ? ତ ଦୁନିଆରେ ଏତିକି ଏତେ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ଭଲ ପାଅ, କାହାକୁ ନିଚା ଦେଖାଅନି। ତମେ ସମସ୍ତେ ଯଦି ବଢ଼ିଲେ ତମେ ବି ବଢ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଥରେ ଗୋଟେ ରିସର୍ଚ୍ଚ କଲେ କି ଦୁଇ ଜଣ ମାନେ 10 10 ଜଣ ଲୋକ, 10 ମାନେ ନାହିଁ, ମାନେ ବହୁତ ଗୁଡ଼େ ଲୋକଙ୍କୁ ଡାକିଲେ। ଗୋଟେ ଭାଗ ଗ୍ରୁପ୍ ଏ କଲେ, ଗ୍ରୁପ୍ ବି କଲେ, ଆଉ କହିଲେ କି ତୁମ ପାଇଁ ଖାଇବା ଫାଇବା ପୁରା ମସ୍ତ ବନା ହେଇଛି, ଆଉ ସବୁ ଗୋଟେ ରୁମ୍କୁ ପଠାଇଦେଲେ। ଗ୍ରୁପ୍ ଏକୁ ଗୋଟେ ରୁମ୍ ପଠାଇଦେଲେ, ଗ୍ରୁପ୍ ବି ଗୋଟେ ମାନେ ଗଦା କରିକି ଗୋଟେ ଗ୍ରୁପ୍ କରିକି ପଠେଇଦେଲେ। ତ ଗ୍ରୁପ୍ ବିକୁ କହିଲେ କି ଗୋଟେ କାମ କରିବ, ଏସବୁ ଖାଇବା ଯେତିକି ଦେଖୁଛ, କିନ୍ତୁ ସିଧା ଆଙ୍ଗୁଠିରେ ଏମିତି ପୁରା ସିଧା କରି ଖାଇବ, ପୁରା ନା ବଙ୍କି ପାରିବ, ଏମିତି ବଙ୍କି ପାରିବ, ଖାଲି ସିଧା କରି ଖାଇବ। ଏମିତି ଖାଇପାରିବ କି ଯେମିତି ଖାଇପାରିବ, କିନ୍ତୁ ବଙ୍କିବନି କି ଏମିତି ହେବନି। ତ ସବୁରା ଗ୍ରୁପ୍ ବିରେ ଏମିତି ଅନେଇଲେ, କେମିତି କ'ଣ ଖାଇବା। ତ ସବୁରା ଏମିତି କରି ଏମିତି ଏମିତି ସିଧା ଅଛି, ଏମିତି କରି ଖାଉଛନ୍ତି, ପଡ଼ିଯାଉଛି। ଏମିତି କରି ସିଧା ବଙ୍କି ପାରିବନି, ତ ସିଧା ଚାମଚରେ ଧରୁଛନ୍ତି, ଏମିତି କରୁଛନ୍ତି, ଖାଇପାରୁନାହାନ୍ତି। ତ ସବୁରା ଖାଇପାରିଲେନି, ଚୁପଚାପ ହେଇକି ମନ ଦୁଃଖ କରି ବସିଲେ। ତ ସମସ୍ତେ ମନ ଦୁଃଖରେ ବସିଲେ, କିଛି କେହି ଖାଇପାରିଲେନି। ଏତେ ଏତେ ସୁନ୍ଦର ସୁନ୍ଦର ଖାଇବା ଦେଖି ଖାଇପାରିଲେନି କିଛି। ତାପରେ ଦେଖିଲେ ଗ୍ରୁପ୍ ବିର ଏମିତି ଅବସ୍ଥା, ଦେଖିବା ଗ୍ରୁପ୍ ଏର। ତା ଗ୍ରୁପ୍ ଏ ଯେମିତି ଖୋଲିଦେଲେ, ସମସ୍ତେ ପୁରା ଆନନ୍ଦରେ ଖାଉଛନ୍ତି ଆଉ ମନ ଭରି ଖାଉଛନ୍ତି। ଆଉ କି ତାଙ୍କୁ ବି ସେଇ ସେମ୍ ଟାସ୍କ ଦିଆଯାଇଥିଲା, ପୁରା ସିଧା ଆଙ୍ଗୁଠି କରି ଖାଇବେ, ବଙ୍କିବନି କି ଏମିତି ହେବନି କି ସେମିତି ହେବନି, ପୁରା ସିଧା ଚାମଚ। ତ ଦେଖିଲାକୁ ସେମାନେ କେମିତି କ'ଣ କଲେ କହିଲ? ସେମାନେ ନିଜେ ସିନା ଖାଇପାରିବେନି, କିନ୍ତୁ ଅନ୍ୟକୁ ଖୁଆଇ ପାରିବେ। ତ ସେମାନେ ଚାମଚ ସିଧା ଧରିଲେ, ଅନ୍ୟକୁ ଖୁଆଇଲେ, ନିଜେ ବି ଆଁ କରି ଖାଇଲେ। ସମସ୍ତେ ଆରାମସେ ଖାଇଲେ, ଆରାମସେ ହସି ଖୁସି ରହିଲେ। ତ ସାଇକୋଲୋଜି ରିସର୍ଚ୍ଚ ହେଲା କି ଯଦି ଆମେ ନିଜ ପ୍ରୋବ୍ଲେମଟା ନ ଦେଖି ଅନ୍ୟ ପ୍ରୋବ୍ଲେମଟା ଦେଖିବା, ତ ନିଜର ପ୍ରୋବ୍ଲେମ୍ କିଛି ରହିବନି। ତ ଆମେ ନିଜ ପ୍ରୋବ୍ଲେମ୍ ତ ସବୁବେଳେ ବୁଡ଼ିକି ରହୁଛେ, ଆଉ କ'ଣ କରିବା? ମଣିଷମାନେ ଆମେ କେବେ କେଜାଣି ସ୍ୱାଧୀନ ହେବା? ଆମ ନିଜ ପ୍ରୋବ୍ଲେମଟା ଆମ ନିଜକୁ ବଡ଼ ଲାଗୁଛି, ନିଜ ଖଣ୍ଡିଆଟା ନିଜକୁ ବଡ଼ ଲାଗୁଛି। ଅନ୍ୟ ଖଣ୍ଡିଆଟା ହଁ ମ ତାକୁ ଛେପ ଟିକେ ପକେଇଦିଅ, ଠିକ୍ ହେଇଯିବ, ଛେପ ଟିକେ ଲଗେଇଦିଅ, ଠିକ୍ ହେଇଯିବ। କିନ୍ତୁ ଅନ୍ୟ ନିଜ ଖଣ୍ଡିଆଟା ଦେଖିଲେ ବାଣ୍ଡେଜ ଆଣରେ, ବାନ୍ଧି, ତ ବାଣ୍ଡେଜ ଆଣ, ବାନ୍ଧିଦିଅ, ମୋର ଏଟା ଦିଅ, ମୋତେ ମେଡ଼ିକାଲ ନିଅ, ମୋତେ ୱାଟେଭର ନିଅ, ମୋର ଖଣ୍ଡିଆ ହେଇଯାଇଛି, ମୋ ଗୋଡ଼ କଟିଯିବ। ଏଟା ନିଜ ଖଣ୍ଡିଆଟା ବେଶୀ ବଡ଼, ଅନ୍ୟ ଖଣ୍ଡିଆଟା କଲଗେଟ୍ ମାରିଦିଅ, ଛେପ ପକେଇଦିଅ, ଠିକ୍ ହେଇଯିବ। ନିଜେ ମାନେ ଅନ୍ୟମାନେ କ'ଣ ନିଜେ ଛିଙ୍କିଲେ ଛିଙ୍କ, ଅନ୍ୟମାନେ ଛିଙ୍କିଲେ କରୁଣା, ଏମିତି ଆମ ଲୋକଙ୍କର ଆଟିଚ୍ୟୁଡ଼୍ ଅଛି। କ'ଣ କରିବା? ଲୋକମାନେ ତ ଏଠି ଲୋକମାନେ ଭିତରେ ଆମେ ବି ଅଛେ, ତ କାହାକୁ ଆମେ ଖରାପ କହିବା? ତ ବାକି ଏତିକି କି ଲାଇଫ୍ରେ କେବେ ଆମେ କାହାକୁ ନିଚା ଦେଖେଇବାନି କି କାହାକୁ ଖରାପ ଭାବିବାନି, ସମସ୍ତେ ନିଜର। ଆଉ ଗୋଟେ କଥା କି ଏମିତି କହିଲେ ସେମାନେ ମାନେ ପରୀକ୍ଷା ଯଦି କରିବ, ସବୁ ଏଠି ପର। ତୁମେ କହିବ ଇଏ ମୋତେ ଏଇ ଟାଇମ୍ରେ ପଚାରିଲାଣି କି ଏ ଟାଇମ୍ରେ ମୋତେ ପଚାରିଲାଣି। ପରୀକ୍ଷା କଲେ ସବୁ ପର, କିନ୍ତୁ ଯଦି ଭାବିବ, ଭାବି ଚିନ୍ତି କହିବ, ସବୁ ନିଜର। କହିବ ସେ ମୋ କଲ୍ ଉଠେଇଲାନି, ହଁ ତା'ର କ'ଣ ଗୋଟେ କାମ ଥିବ, ହଁ ସେ ଯଦି ସିଏ ମୋତେ ଲାଇକ୍ କରୁନଥିବ, ହଁ ସିଏ ଯଦି ସେ ଟିକେ ଟେନସନ୍ରେ ଥିବ, ତ ହେଇଥିପାଇଁ ମୋତେ କଲ୍ ଉଠେଇଲାନି। ଲାଇଫ୍ରେ ଦୁଃଖ ବହୁତ ଅଛି। ଲୋକମାନେ ଦୁଃଖ ନୁଚାନ୍ତି, ସୁଖ ସେ କହୁଛନ୍ତି ଆମେ ବଢ଼ିଆ ଅଛୁ, କିନ୍ତୁ ଲୋକମାନେ ଏତେ ଦୁଃଖରେ ଅଛନ୍ତି ସେମାନେ ନିଜେ ହିଁ ଜାଣିଛନ୍ତି। କିନ୍ତୁ ଜାଣିଛନ୍ତି ଦୁଃଖ କହିଲେ କେହି ଏଠି ଦୁଃଖ କିଣିବାକୁ କେହି ନାହାନ୍ତି। ସବୁ ଦୁଃଖ ଦେଖିବେ ମାନେ ଯିଏ ଯଦି ଅନ୍ୟ ଦୁଇ ଜଣ କାନ୍ଦୁଛି, ତାକୁ ଦେଖିକି ସାଇଡ଼୍ ହେଇଯିବେ, ନାଇଁ କହିବେ ଆରେ ଛୁଆ କ'ଣ କାନ୍ଦୁଛୁ, ନାଇଁ ଯଦି ତାକୁ ଓଲଟେଇକି ଆହୁରି କନ୍ଦେଇବେ। ତ ଏଇଥିପାଇଁ ସବୁ ଲୋକର ଭାବନ୍ତି କି ଆମେ ହାପିରେ ରହିବା, ସ୍ମାଇଲ୍ରେ ରହିବା, ଲୋକ ଆମକୁ ମିଶିବେ, ଭଲରେ ରହିବେ। ତ ଏଇଟା ଭୁଲ, ନିଜ ଦୁଃଖଟା ଚାପିକି ସ୍ମାଇଲ୍ କରିବା ଭଲ ନୁହେଁ। ଆଉ ମୁଁ ବି ପୁଣି କ'ଣ କହୁଛି, ଆପଣ ଶୁଣିବେ ସେମିତିଆକୁ ଯେମିତିଆକୁ ସେମିତିଆ। ମୁଁ ଖାଲି କହିକି ମୋ ପାଟି କାଟିବ, ଆଉ କ'ଣ କହିବି? ବାକି ମୁଁ ଭିଡ଼ିଓ ବନାଉଛି, ମୁଁ ଲାଇକ୍ ଫାଇକ୍ ନ ମାରନ୍ତୁ ଲୋକ, ଖାସ୍ ଟିକେ ତ ବୁଝନ୍ତୁ ମୋ କଥା, କେହି ବୁଝୁନାହାନ୍ତି। ଆଉ ଗୋଟେ କଥା କି ସମସ୍ତେ ଏଠି ଭଲ, ଏଠି କେହି ଖରାପ ନୁହଁ। ଦେଖିବେ ମୁଁ ଥରେ ପରୀକ୍ଷା କଲି, ମାନେ ଷ୍ଟାଣ୍ଡ ମାରିବ, ଗାଡ଼ି ଷ୍ଟାଣ୍ଡ ମାରିବ, ଦେଖିବ ଯେଉଁ ବି ଲୋକଟା ଦେଖିବ, ଭାଇ ଷ୍ଟାଣ୍ଡ, ଭାଇ ଷ୍ଟାଣ୍ଡଟା ଲାଗିଛି, ଭାଇ ଷ୍ଟାଣ୍ଡଟା ମାରିଦିଅ। ତ ଲୋକମାନେ ଦେଖିବେ, ଭାଇ ଷ୍ଟାଣ୍ଡଟା ଲଗେଇଲେ, ଷ୍ଟାଣ୍ଡଟା ମାରିଦିଅ। ତମେ ବି ବାଟରେ ସାଙ୍ଗେ ପଡ଼ିଯାଉଛ, କୌଣସି ବି ଲୋକ ଆସିଯାଉ, ଆପଣ ଟେକି ନେଇ ମାନେ ପାଣି ଫାଣି ଟିକେ ଦେବ। ତ ହ୍ୟୁମାନିଟି ଅଛି, କିନ୍ତୁ ଆମେ ରାଗ, ହିଂସା, ଲୋଭ ଏଇସବୁ ଭିତରେ ଟେନସନ୍ରେ ଆମେ ହ୍ୟୁମାନିଟିଟା ଭୁଲିଯାଉ, ହ୍ୟୁମାନିଟିଟା ଭୁଲିଯାଉ, ନିଜ ଦୁଃଖରେ ଆମେ ବୁଡ଼ିଯାଉ। ଆଉ ଗୋଟେ କଥା କି ଯିଏ ଯଦି ନେଗେଟିଭ୍ ହେଲା, ଆମେ ତାକୁ କ'ଣ ପଜିଟିଭ୍ ଆଣିବା, ତାକୁ ଅଧିକ ଆହୁରି ନେଗେଟିଭ୍ କରିଦେଉଛେ। ମାନେ ଯିଏ ଆମକୁ ଥରେ ପଦେ, ଆମେ କୁକୁର ଯେମିତି ପଶୁ ନା, କୁକୁର କାମୁଡ଼ିଲେ କୁକୁର ତାକୁ କାମୁଡ଼ିବ, ତ ଏମିତି ଆମକୁ କିଏ ଗୋଟେ ନେଗେଟିଭ୍ କହିଦେଲା, ଆମେ ତାପରେ ଆହୁରି ଚିଡ଼ି ଯାଇକି ତାକୁ ନେଗେଟିଭ୍ କହିଦେଉଛେ। ମାନେ ଜଣେ ଯଦି ଏଇନା ପାଣିରେ ବୁଡ଼ିଲା, ତାକୁ ଆମେ କ'ଣ ବଞ୍ଚେଇବା? ଆମେ ଓଲଟି ତାକୁ ଦେଖିକି ବୁଡ଼ି ପଡ଼ିବା, ହେବ କି? ତାକୁ ଦେଖିକି ପାଣିରେ ଡେଇଁ ପଡ଼ିବା ହେବନି। ତ ହେଇଥିପାଇଁ ଯଦି ନେଗେଟିଭ୍ କିଏ କହୁଛି ତାକୁ, ହଁ ତାକୁ ଟିକେ ପଜିଟିଭ୍ କରିବା, ନା କି ତା ଇଏରେ ଡେଇଁବା, ପୁରା ଡ୍ୟାନ୍ସ କରିବା ନେଗେଟିଭ୍ର। ତ ମୁଁ ଇଆଡ଼େ ଚାରିଆଡ଼େ ଅନଉଛି, କାହିଁକି ନା 10ଟା ବାଜିଲାଣି, ଏଠି କିଏ କେହି ନାହାନ୍ତି, ତ ଭାବୁଛି କିଏ ଆସିବ ବୋଲି। ଏତିକି ମୋ ଘରେ ଯଦି ଦେଶରେ ସତରେ ସ୍ୱାଧୀନତା ହେଇଯିବ, ଜାଣୁଛନ୍ତି ଦେଶରେ ଆମକୁ ମହାନ ଲୋକମାନେ କ'ଣ କ'ଣ କରିଥିଲେ। ତ ଏତିକି ମୋର ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, କାହାକୁ ନିଚା କରନ୍ତୁନି, କାହାର ଭୁଲ ଗଣନ୍ତୁନି, କାହିଁକିନା ଏଇଟା ମଣିଷ ଜୀବନ, ଆମେ ଭୁଲ କରିବା, ଭୁଲରୁ ଶିଖିବା ଆଉ ଭୁଲରୁ ଆଗକୁ ବଢ଼ିବା। କାହାକୁ ନିଚା ଦେଖାନ୍ତୁନି।
ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ତ ଯଦି ପାଇପାରିବେନି ତ ହେଟ୍ ହର୍ଟ ବି କରନ୍ତୁନି। ଆଉ ଯଦି ଯିଏ ଆପଣଙ୍କୁ କିଏ ଖରାପ ବାଟେ ଯାଉଛି, ତାକୁ ହର୍ଟ କରନ୍ତୁ ଭଲ ବାଟରେ ଆଣିବା ପାଇଁ। ଆଉ ବାକି ରହିଲା କି ସମସ୍ତଙ୍କୁ ଭଲ ପାଆନ୍ତୁ, କାହିଁକିନା କିଛି ଗିଫ୍ଟ ଜିନିଷ କିଣିବାଟା ବହୁତ ମହଙ୍ଗା ପଡ଼ିବ, କିନ୍ତୁ ଭଲ ପାଇବାଟା ସେଇଟା ମାଗଣା, ଆପଣ ଦେଇପାରିବା ପୁଣି ନେଇକି ପାରିବା। ତ ଯିଏ ଆମକୁ ଭଲ ପାଇଲା, ଆମେ ଯାହାକୁ ଭଲ ପାଇବା ଦେଲେ, ସେ ଯଦି ଆମକୁ ଭଲ ପାଇଲା ତାହେଲେ ଭଲ। ଆଉ ଯଦି ଯାହା ଆମକୁ ଭଲ ପାଇବା ଦେଉଛନ୍ତି, ସେ ଯଦି ଆମକୁ ଭଲ ନ ପାଉନି, ଆମେ ସାଇଡ଼୍ ହେଇଯାଉ ଖୁସିରେ। କାହିଁ ତାକୁ ଜବରଦସ୍ତି କରିବା? ସେ ତା ବାଟରେ ଯାଉ। ଆମକୁ ଭଲ ପାଇବା ପାଇଁ ଦୁନିଆରେ ବହୁତ ଲୋକ ଅଛନ୍ତି। ତ ଏତିକି କହୁଛି କି କାହାକୁ ଆମେ ହେଟ୍ କରିବାନି। ହର୍ଟ ପଛେ କର, କାହାକୁ ହେଟ୍ କରନ୍ତୁନି, କାହିଁକିନା ଘୃଣା କରିବା ପାଇଁ ଜୀବନଟା ବହୁତ ଛୋଟ। ହଁ, ବହୁତ କହିଦେଲି, ରାତି 10ଟା ବାଜିଲାଣି। ଆଉ ମୁଁ ଆଜି ତ ଭିଡ଼ିଓ ଛାଡ଼ିବିନି, କାଲି ଭିଡ଼ିଓ ଛାଡ଼ିବି। ମୋର MB ଫେମ୍ବି ନାହିଁ ତ କାଲି ପାଇଁ ଅଗଷ୍ଟ 15 ହେଇଯିବ, ଆଜି ଅଗଷ୍ଟ 16 ହେଇଯିବ, ତ ଚଳିବ। ବାକି ଦେଶ ବହୁତ ମାନେ ଦେଶରେ ଯେଉଁମାନେ ଦେଶପ୍ରେମୀ ଥିଲେ, ସେମାନେ ବହୁତ ଲଢ଼ିକି ଆମ ଦେଶ ସ୍ୱାଧୀନ କରିଛନ୍ତି। ତାଙ୍କ ଫଟୋ ଦେଖିବେ, ରୁହ ମୁଁ ଦେଖାଉଛି, ଦେଖେଇବି। ତାପରେ ଏତିକି କହିବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ। ଆମ ହିନ୍ଦୁ ନିବାସୀ ମାନେ ଆମେ ହିନ୍ଦୁ ମାନେ ହିନ୍ଦୁର ବାସୀମାନେ ସବୁ ଏଠି ଖ୍ରୀଷ୍ଟିଆନ, ମୁସଲିମ, ୱାଟେଭର କିଛି ବି ହେଉ, ଆମେ ସବୁ ଏକା। ଆମେ କାହାକୁ ଘୃଣା କରିବାନି, ସମସ୍ତଙ୍କୁ ଭଲ ପାଇବା, କାହିଁକିନା ଘୃଣା କରିବା ପାଇଁ ଜୀବନଟା ଆମକୁ ବହୁତ ଛୋଟ। ଆମେ ଏଠି ମଣିଷ ଜୀବନ ପାଇଛେ, ଅମର ହେଇନେ ତ ଅମର ହେଇକି ରହି, ଅମର ଲଡ଼ୁ ଆମେ ଖାଇନେ ଅମର ହେଇକି ରହିବାନି। ଯେତେ ଦିନ ବଞ୍ଚିବା ଅନ୍ୟକୁ ଭଲ ପାଇବା, ଅନ୍ୟକୁ ବିପଦରୁ ସାହାଯ୍ୟ କରିବା। ଏତିକି କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ଦୁଃଖ ପୁରା ଭରି ରହିଛି। ଖୁସିରେ ଟିକେ ରହିବା ପାଇଁ ଚେଷ୍ଟା କରିବା। ଆଉ ଦୁଃଖଟା ତୁମ ବେଷ୍ଟ ଫ୍ରେଣ୍ଡ, ସୁଖଟା ହେଲା ନର୍ମାଲ୍ ଫ୍ରେଣ୍ଡ। ଓହୋ, ତ ବହୁତ କହିଦେଲି, ବେଶୀ କହିଦେଲେ ରାମାୟଣ ମହାଭାରତ ହେଇଯିବ। ତ ଏତିକି କହୁଛି, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କିଛି ଲାଷ୍ଟକୁ ଫଟୋ ଦେଖେଇ ଦେଉଛି, ଦେଖିବେ। ଆଉ ବାଏ ବାଏ, ଟେକ୍ କେୟାର।
जैसा कि आप जानते हैं कि हमारे देश पर अंग्रेजों ने 200 सालों तक राज्य किया था तथा इस दौरान अंग्रेजों ने भारतीय जनता तथा महिलाओं के साथ बहुत ही दर्दनाक व्यवहार किया था। आज हम आपको इस आर्टिकल में अंग्रेजों द्वारा बनाए गए नियम तथा अंग्रेजों द्वारा भारतीयों पर किए गए अत्याचारों के बारे में बताने जा रहे हैं। आपकी जानकारी के लिए बता दें कि अंग्रेज जब हमारे देश में आए थे तो यहाँ आकर शासन करने लगे गए थे। बता दें कि अंग्रेजों ने कई नए नियम बनाए और भारतीय संस्कृति के साथ खिलवाड़ किया। आपकी जानकारी के लिए बता दें कि ब्रिटिश शासन के समय अंग्रेज हमारे राष्ट्र की खूबसूरत महिलाओं का शोषण करते थे, उन्हें जबरदस्ती अपने पास रख लेते थे। अगर आप इतिहास के पन्नों को पलट कर देखें तो पता चलेगा कि अंग्रेज भारत देश की खूबसूरत महिलाओं को कैद कर लेते थे और उसके बाद उनके शरीर के अंगों को गर्म चीजों से दर्द पहुंचाते थे और आखिर में उनका शोषण करके मौत के घाट उतार देते थे। अगर कोई औरत ब्रिटिश शासन के खिलाफ शिकायत करना चाहती तो उसे पहले कोर्ट में यह साबित करनी होती थी कि उसके साथ अंग्रेजों द्वारा दुष्कर्म किया गया है, तभी किसी चीज की सजा मिल सकती थी। लेकिन अंग्रेजों ने ऐसा कभी नहीं होने दिया। इसी तरह से हमारे देश की महिलाओं का शोषण करते रहे, क्योंकि अंग्रेज जानते थे कि कोई भी भारतीय महिला अदालत तक नहीं पहुंच पाएगी। अगर कोई महिला अदालत तक पहुंच भी जाती थी तो उस महिला पर ब्रिटिश न्यायाधीशों द्वारा न्याय देने की जगह उस महिला का उपहास उड़ाया जाता था।
आज के आधुनिक भारत में रहने वाले हम लोग नहीं जानते कि हमें आज़ादी कैसे मिली, कितनी मुश्किल दौर से गुजरा था भारत उस समय। हम आपके लिए लाए हैं उस समय की कुछ तस्वीरें जिससे आपको पता चलेगा कि आज़ादी से पहले कैसा था भारत। भारत पाकिस्तान बंटवारा एक दुखद घटना थी। महात्मा गांधी और जवाहरलाल नेहरू। दिल्ली की तस्वीर। कई आंदोलन हुए आज़ादी के लिए। अंग्रेजों के सितम को भूल नहीं पाया है देश। देखिए कुछ और भी तस्वीरें।
वतन तेरे लिए।
हर करम अपना करेंगे ऐ वतन तेरे लिए।
दिल दिया है जान भी देंगे ऐ वतन तेरे लिए।
तू मेरा अभिमान है।
वतन महबूब मेरे, तुझ पे दिल कुर्बान है। ऐ वतन महबूब मेरे, तुझ पे दिल कुर्बान है।
हम जिएंगे और मरेंगे ऐ वतन तेरे लिए। दिल दिया है जान देंगे ऐ वतन तेरे।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन, इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
अपने इस चमन को स्वर्ग हम बनाएंगे, कोना कोना अपने देश का सजाएंगे। जश्न होगा जिंदगी का, होंगे सब मगन, होंगे सब मगन। इसके वास्ते निसार है मेरा तन, मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन।
मेरी बात तो सुनो।
हमारी मांगे पूरी करो। क्या दिया इस कॉलेज ने हमें? क्या दिया इस देश ने हमें? उतारो झंडा और गिराओ नीचे।
ବହୁତ କିଛି କରିଛନ୍ତି, କିନ୍ତୁ ସବୁ ବ୍ରିଟିଶ ମାନେ ସେତେବେଳେ ଖରାପ ଥିଲେ, କିନ୍ତୁ ଏବେ ସବୁ ଭଲ ହେଇଯାଇଛନ୍ତି। ମୁଁ ଏତିକି କହୁଛି, ଜଣେ ଚୋର ହେଲେ ସବୁ ଚୋର ଏରା ନୁହେଁ। ବାକି ଏତିକି ତ। କିନ୍ତୁ ଆଗରୁ ଯେଉଁ ବ୍ରିଟିଶ ଥିଲେ, ସେମାନେ ବହୁତ ଖରାପ ଥିଲେ, କାହିଁକିନା ତାଙ୍କର ସେତେବେଳେ କିଛି ମୋବାଇଲ ଫୋବାଇଲ, ତ ସେତେବେଳକୁ ମୋବାଇଲ ଫୋବାଇଲ ନଥିଲା। ତ ବ୍ରିଟିଶମାନଙ୍କ କାମ ଥିଲା ଖାଲି ଲୋକଙ୍କୁ ଅତ୍ୟାଚାର କରିବା ଆଉ ଇଏ ଅତ୍ୟାଚାର କରିବା। ସେତେବେଳେ ବହୁତ ଖରାପ ଥିଲେ, ହିଟଲର ତ ବହୁତ ଖରାପ ଥିଲେ। ତ ଏବେ ବ୍ରିଟିଶ ମୁଁ ଜାଣିନି, କିନ୍ତୁ ସବୁ ଟିକେ ଟିକେ ତାଙ୍କ ଭିତରେ ହ୍ୟୁମାନ୍ ନେଚର୍ ଅଛି। ଏତିକି ମାନେ ଭଗବାନ।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन।
ତା ଆଗରେ ଇଂଲିଶ କଥା ହେବ।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा तन मेरा मन। ऐ वतन ऐ वतन ऐ वतन, जाने मन जाने मन जाने मन।
ऐ वतन ऐ वतन ऐ वतन, जाने मन जाने मन जाने मन।
ମାନେ ନିଜ ଖଣ୍ଡିଆଟା ବଡ଼ ଦେଖାଯିବ, ଅନ୍ୟ ଖଣ୍ଡିଆଟା କିଛି ଦେଖାଯିବନି। ତ ଯଦି ନିଜର କିଛି ଚିନ୍ତା ଆମେ ମାନେ ଆମର ପ୍ରୋବ୍ଲେମ୍ ସଲ୍ଭ କରିପାରୁନେ, ତ ଅନ୍ୟ ପ୍ରୋବ୍ଲେମ୍ ସଲ୍ଭ କରିଦେବା। କାହାକୁ ଦୁଇ ପଦ ହସେଇ ଦେବେ, ହସେଇ ତ ପାରିବେ, ଏ ହସେଇବାଟା ହିଁ ସାହାଯ୍ୟ। ଆଉ ବାକି ଆମ ଇଣ୍ଡିଆ ବହୁତ ପୂର୍ବଜ ଲୋକମାନେ ବହୁତ କଷ୍ଟ ସହିକି ଆମକୁ ଇଏ କରିଛନ୍ତି। ଗୋପବନ୍ଧୁ ଦାସ, ଯେଉଁ କାମଟା ନେହେରୁ, ଜବାହରଲାଲ ନେହେରୁ, ମଧୁସୂଦନ ଦାସ ବହୁତ ମାନେ ଜେଲ୍ ଯିବେ, ଜେଲ୍ ଯାଇକି ଗୋଟେ ରୁମ୍ ଥିବ, ମାନେ ଖାଲି ମୁଣ୍ଡ ମୁଣ୍ଡ ବାଜିବ ଇଟାରେ, ସେମାନେ ଏମିତି ଜାକିକି ରହିବେ। ବହୁତ କଷ୍ଟ ସହିଛନ୍ତି, ଆମକୁ ଆଜାଦ କରିଛନ୍ତି। କିନ୍ତୁ ଆମେ ଯାକେ କି ଖାଲି କାମ ପଇସା ପଛରେ ଧାଇଁଲେ, ଆଉ କିଛି ନାହିଁ। ଘରୁ କାମ, ଘରୁ କାମ, କେମିତି ମୋ ଫ୍ୟାମିଲି ଚଳିବ, ଏତିକି ସଇଲା। ଆଉ ବାକି ଅନ୍ୟମାନେ କ'ଣ ଭାସିଗଲେ ଆମର କିଛି ଜଣା ଲୋଡ଼ା ନାହିଁ। ଦୁନିଆଟା ସବୁ ତ ଯଦି ଦୁନିଆଟାକୁ କହିବା, ଦୁନିଆଟା ସ୍ୱାର୍ଥପର, କେହି ନୁହେଁ କାହାର, ହ୍ୱାଟଏଭର୍, କିଛି ବି କାହାକୁ ବିଶ୍ୱାସ କରିବନି, ଯେଉଁଟା ଆମେ କହୁଛେ। ତ ଆମକୁ ଏଇ ଦୁନିଆ ଭିତରେ ଆମେ ବି ସ୍ୱାର୍ଥପର ଅଛୁ ନା ନାହିଁ? ଆମକୁ କିଏ ବିଶ୍ୱାସ କରିବ? ଆଉ ଯେଉଁଠି ବିଶ୍ୱାସ ନାହିଁ ସେଠି ଭଗବାନ ନାହିଁ। ବିଶ୍ୱାସ ହିଁ ଭଗବାନ। ତମେ ଗୋଟେ ଜିନିଷକୁ ଯଦି ଭାବିଦେବ, ବିଶ୍ୱାସ କରିବାଟା ଭଗବାନ, ତ ତାକୁ ପୂଜା କରିବ, ଇଏ କରିବ, ମୂର୍ତ୍ତି ତିଆରି କରି ପୂଜା କରିବ। ଆଉ ମାନିବନି ଭଗବାନ, ତ ସେଇ ପଥର ଭଳିଆ। ତ କିଛି ତ ବୁଝନ୍ତୁ। ମୁଁ ଆଉ ଗୋଟେ କଥା କି ମୋଟିଭେସନ୍ ଆଉ କି ଗୋଟେ ଜ୍ଞାନ, ଏଇରା ସବୁ ଶୁଣିବାକୁ ଚିଡ଼ ଲାଗିବ। ମାନେ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ ବହୁତ ଥିବ କିମ୍ବା କିଛି ଗୋଟେ ନିଜ ଇଚ୍ଛାରେ ଚାଲୁନଥିବ, ତ ଯେତେବେଳେ ମୋଟିଭେସନ୍ ଯିଏ ଦେଖୁଥିବ ଚିଡ଼ ଲାଗିବ, ଇଏ ତ ବହୁତ ଜ୍ଞାନ ବାଣ୍ଟିଲା, ଆଉ ଇଏ ତ ବାଟ ଦେଖୁଥିବ ଭିଡ଼ିଓ, ଆଉ ଗୋଟେ ସ୍ୱାଇପ୍ କରିଥିବ। ତ ମୋଟିଭେସନ୍ ବେଳେବେଳେ ବହୁତ ଚିଡ଼ ଲାଗେ। ମୁଁ କିନ୍ତୁ ମୋଟିଭେସନ୍ କହୁନି, ଯେଉଁଟା ରିଆଲିଟି ସେଇଟା କହୁଛି, ଶୁଣନ୍ତୁ ନହେଲେ। ମୁଁ ଏତେ ମୋଟିଭେସନ୍ କରୁନି କି ମୋଟିଭେସନ୍ ଏଠି ସନ୍ଦୀପ ମହାଶୟ ଅଛନ୍ତି, ବହୁତ ଲୋକ ଅଛନ୍ତି। ମୁଁ ମୋଟିଭେସନ୍ କିଛି କହୁନି, ଯେଉଁଟା ସତ ସେଇଟା ସତ। ବାକି ଜ୍ଞାନ କାହାକୁ ଶୁଣିବାକୁ ଭଲ ଲାଗେନି। ନିଜ ଲାଇଫ୍ ସେମାନେ ସବୁବେଳେ କହିବେ ଆମେ ଲାଇଫ୍ ଆମେ ଜାଣିଛୁ କ'ଣ, ଆମେ ସବୁ ଜାଣିଛୁ। ତ ମୋଟିଭେସନ୍ କରୁନି, ଯେଉଁଟା ସତ ସତ କହୁଛି। ବାକି ସମସ୍ତଙ୍କୁ ଭଲ ପାଆନ୍ତୁ, କାହାକୁ ଘୃଣା କରନ୍ତୁନି, ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏତିକି ଗୋଟେ ଦେଶର ଭବିଷ୍ୟତ। ଆଉ ଝିଅମାନଙ୍କୁ ସବୁବେଳେ ମାଇଣ୍ଡରୁ ନୁହଁ, ମନରୁ ରେସପେକ୍ଟ ଦେବା କଥା। ଯେମିତି ଝିଅ ଆଗେଇଲେ ଦେଶ ଆଗେଇବ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ବାକି ଜୟ ହିନ୍ଦ। କାଲି ଅଗଷ୍ଟ 15 ଗଲାଣି ହାରି, ଆଜି ଛାଡ଼ୁଛି ଆଉ। Okay, bye bye, take care, God bless you all. Vande Mataram.